ସମୟ କମ୍, ତେଣୁ ଜମିଲା ପ୍ରଚାର। ପିପିଲି ଜିତିବା ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦାଣ୍ଡ ମୁକୁନ୍ଦପୁରରୁ ପ୍ରଚାର ଆରମ୍ଭ କରିଥିବା ବେଳେ ଜନ୍ମମାଟି ପାଣିଦୋଳ ପଞ୍ଚାୟତରୁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଆଉ ଓରକଳରୁ ପ୍ରଚାର ଆରମ୍ଭ କରିଥିଲା କଂଗ୍ରେସ। ବିଜେପି କହିଛି ଯେ ପିପିଲି ଦେଖିବ ନୂଆ ଦଳର ବିଧାୟକ, ଆଉ କଂଗ୍ରେସ କହିଛି ଆମେ ଫେରିବୁ। ହେଲେ ବିଜେଡିର କହିବା ହେଲା ପିପିଲି ସିଟ୍ ବଜାୟ ରଖିବ ଦଳ। ସେପଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପିପିଲିରେ ଫ୍ଲାଗ ମାର୍ଚ୍ଚ କରିଛି ବିଏସ୍ଏଫ୍।
ଜୋର ଧରିଲା ପିପିଲି ପ୍ରଚାର। ଗାଁ ମୁହାଁ ହେଲେ ପ୍ରାର୍ଥୀ ଓ କର୍ମୀ। ପିପିଲି ବାଜି ଜିତିବାକୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ ପୂଜାର୍ଚ୍ଚନା କରି ବାହାରିଥିଲେ ପ୍ରଚାରରେ। ଦାଣ୍ଡ ମୁକୁନ୍ଦପୁର, ତେଇଶିପୁର, ଜେନାପୁର, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା କହି ଆଶୀର୍ବାଦ ଭିକ୍ଷା କରିଛନ୍ତି ଆଶ୍ରିତ। ପିପିଲି ଭୋଟ ବିଜେପି ସପକ୍ଷରେ ଯିବ ଏବଂ ଲୋକେ ନୂଆ ଦଳର ବିଧାୟକ ଦେଖିବେ ବୋଲି କହିଛନ୍ତି ଆଶ୍ରିତ। ସେପଟେ ପିପିଲି ବଜାରରେ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଉପନିର୍ବାଚନରେ ବିଜେଡି ଓ ବିଜେପିକୁ ପିପିଲିବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି ସେ କହିଛନ୍ତି।
ଅଞ୍ଚଳର ଯୁବକମାନଙ୍କର ଉନ୍ନତି, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରି ଅଞ୍ଚଳର ଯେଉଁ ଅସୁବିଧା ସୁବିଧା ରହିଛି, ଜନସାଧାରଣଙ୍କର ଯେଉଁ ଅସୁବିଧା ରହିଛି, ତାକୁ ପାଥେୟ କରି ଆଗାମୀ ଦିନରେ ଅଞ୍ଚଳରେ ବିକାଶ ହେବ।
କଂଗ୍ରେସ 100 ଭାଗ ଆଶାବାଦୀ। ଆମ କ୍ୟାଣ୍ଡିଡେଟ୍ ଗୋଟେ ଖୁବ୍ ଜୁଏଲ କ୍ୟାଣ୍ଡିଡେଟ୍, MLL ବି କରିଛି। ଜଣେ ଜମିଦାର ଫ୍ୟାମିଲିରେ ତାଙ୍କ ଜନ୍ମ, ଭାରି ସରଳ ଭଦ୍ର। ଯେତେ କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ the best.
ସେପଟେ ନିଜ ଜନ୍ମମାଟି ପାଣିଦୋଳ ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିଥିଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ଲୋକଙ୍କ ଦୁଆର ଦୁଆର ଯାଇ ଭୋଟ ଭିକ୍ଷା କରିଛନ୍ତି। ଆଉ ସାଥିରେ ଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ପିପିଲିରେ ପୁଣି ଥରେ ଶଙ୍ଖନାଦ ହେବ ଏବଂ ବିଜେଡି ବହୁମତ ହାସଲ କରିବ ବୋଲି କହିଛନ୍ତି ପିନାକୀ। ପିପିଲି ଦଖଲ ପାଇଁ ବିଜେପି ଓ କଂଗ୍ରେସ କେବଳ ସ୍ୱପ୍ନ ଦେଖୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶ କାମ ସେମାନଙ୍କୁ ପୁଣି ଥରେ ସାହାଯ୍ୟ କରିବ ବୋଲି ବିଜେଡି କହିଛି।
ମହାରଥୀ ବାବୁ ଏତେ ଦିନ ହେଲା ଏଠି ଆଶୀର୍ବାଦ ପାଇ ଆସିଛନ୍ତି। ତେଣୁ ତାଙ୍କ ପୁଅ ରୁଦ୍ର ଏବେ ଗୋଟେ ଯୁବକ, ବହୁତ ପ୍ରତିଭାଶାଳୀ ନେତା ସିଏ ହେବ। ତାକୁ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି। ଆମର ବହୁତ ସୁବଳ ଆମର ଅଛି ଏଠି, ଆମର ବହୁତ ବଳିଷ୍ଠ ସଂଗ୍ରାମୀ ଆମର କର୍ମୀମାନେ ଏଠି ଅଛନ୍ତି। ତେଣୁ ବହୁ ପରିମାଣରେ ଆମେ ଜିତିବୁ।
ସେଇ ବିଶ୍ୱାସ, ସେଇ ଭରସା ଯେଉଁ ବିଜୁ ଜନତା ଦଳ ପାଇଁ ଅଛି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇ ବିଶ୍ୱାସ କେମିତି ସଦାବେଳେ ମୁଁ ରଖିବି ଏବଂ ତାଙ୍କର ଏଇ ବିଶ୍ୱାସକୁ ଭାଙ୍ଗିବା ପାଇଁ ଦେବିନି, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଫ୍ଲାଗ ମାର୍ଚ୍ଚ କରିଛି ବିଏସ୍ଏଫ୍। ପିପିଲି ଥାନାଠାରୁ ଫ୍ଲାଗ ମାର୍ଚ୍ଚ ବାହାରି ବଜାର ପରିକ୍ରମା କରିଥିଲା। ସେପଟେ ପୁରୀ ଏସ୍ପି କହିଛନ୍ତି ଯେ କେହି ଯେପରି ଆଚରଣ ବିଧି ଉଲ୍ଲଂଘନ ନ କରେ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି।
ଡେଲି ଆମେ ଦେଖିବୁ କେଉଁ ଜାଗାରେ ଆମେ ପାଖରେ ଇନଫର୍ମେସନ୍ ଆସିବ, କିଛି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇନଫର୍ମେସନ୍ ଆସିବ, ୟା ଆମର ପେଟ୍ରୋଲିଂ ଟାଇମ୍ରେ ଆମେ କେଉଁଠି ବି ଦେଖିଲେ କି କିଛି ଭାୟୋଲେସନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାର ରେକ୍ଟିଫିକେସନ୍ର ପ୍ରୟାସ କରିବୁ। और ଯେଉଁଠି ଯେଉଁ ପ୍ରକାରରେ ଲିଗାଲ ଆକ୍ସନ୍, ଫାଇନ୍ କିମ୍ବା ଯେଉଁ ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ସେଇଟା ଆମର ଲୋକ କରିବେ।
ଆସନ୍ତା 30 ତାରିଖରେ ପିପିଲି ଭୋଟ। ତେଣୁ ସମୟ କମ୍ ଥିବାରୁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭି ୱେଟ୍। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପିପିଲି ଉପନିର୍ବାଚନ ପରିଚାଳନା ନେଇ ଡିଜିପିଙ୍କ ସମୀକ୍ଷା। ନିର୍ବାଚନ କମିଶନଙ୍କ ନିୟମାବଳୀକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେହିଭଳି ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ ପାଇଁ ମଧ୍ୟ କୁହାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବୈଠକରେ ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଥିଲେ। ପୁଣି ଥରେ କହି ରଖୁଛୁ, ଗୋଟିଏ ପଟେ ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ଦଳ ଜୋରସୋରରେ ଲାଗିଥିବା ବେଳେ ଡିଜିପି ମଧ୍ୟ ସମୀକ୍ଷା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।